ରୋମାଣ୍ଟିକ ମୁକେଶ ଅମ୍ବାନୀ ଫିଲ୍ମ ଷ୍ଟାଇଲରେ ପତ୍ନୀଙ୍କୁ କରିଥିଲେ ପ୍ରପୋଜ। ରାସ୍ତା ମଝିରେ ଗାଡି ରଖି କରିଥିଲେ ପ୍ରେମ ନିବେଦନ। ପତ୍ନୀ ଦେଇଥିଲେ କ'ଣ ଉତ୍ତର? ଦେଶର ସବୁଠୁ ଧନୀ ମୁକେଶ ଅମ୍ବାନୀ। ଏହି ସଫଳ ବିଜନେସ୍ ଟାଇକୋନଙ୍କର ରହିଛି ଏକ ସୁନ୍ଦର ପ୍ରେମ କାହାଣୀ। ପ୍ରେମ ଜାହିର କରିବାରେ ସେ କେବେ ପଛଘୁଞ୍ଚା ଦେଇନାହାନ୍ତି। ବିଜନେସରେ ଆଗରେ ପ୍ରେମ ନିବେଦନ ବି କରିଛନ୍ତି ହଟକେ। ଏକଦମ ଫିଲ୍ମ ଷ୍ଟାଇଲରେ କରିଥିଲେ ପତ୍ନୀ ନୀତାଙ୍କୁ ପ୍ରପୋଜ। ଆଜି ଆସନ୍ତୁ ନଜର ପକାଇବା ମୁକେଶ ନୀତାଙ୍କ ବିବାହ କାହାଣୀ ଉପରେ। ମୁମ୍ବାଇର ଏକ ଗୁଜରାଟୀ ପରିବାରରେ ନୀତାଙ୍କ ଜନ୍ମ। 8 ମାର୍ଚ୍ଚ 1985ରେ ବିଜନେସ୍ ଟାଇକୋନ୍ ତଥା ରିଲାଏନ୍ସ ଫାଉଣ୍ଡେସନର ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ମୁକେଶ ଅମ୍ବାନୀଙ୍କୁ ବିବାହ କରିଥିଲେ। ହେଲେ ଉଭୟଙ୍କ ବିବାହ ଏକ ଫିଲ୍ମ ଷ୍ଟାଇଲରେ ହୋଇଥିଲା। ଗୋଟିଏ ସ୍କୁଲ କାର୍ଯ୍ୟକ୍ରମରେ ନୀତାଙ୍କୁ ନୃତ୍ୟ ପ୍ରଦର୍ଶନ କରୁଥିବା ବେଳେ ପ୍ରଥମ ଥର ଦେଖିଥିଲେ ଶ୍ୱଶୁର ଧୀରୁଭାଇ ଅମ୍ବାନୀ। ପ୍ରଥମ ଦେଖାରେ ହିଁ ନୀତାଙ୍କୁ ବୋହୂ କରିବାକୁ ଠିକ୍ କରିଥିଲେ ସେ। ଘରକୁ ଯାଇ ନୀତାଙ୍କୁ ଫୋନ୍ କରିଥିଲେ ଧୀରୁଭାଇ ଆଉ କହିଥିଲେ, "ମୁଁ ଧୀରୁଭାଇ କହୁଛି।" କେହି ଥଟ୍ଟା ପରିହାସ କରୁଛି ଭାବି "ହଁ, ମୁଁ ଏଲିଜାବେଥ କହୁଛି" ବୋଲି ଶ୍ୱଶୁରଙ୍କ ସହିତ ଥଟ୍ଟା କରିଥିଲେ ନୀତା। ଧୀରୁଭାଇ ଏହାପରେ ନୀତାଙ୍କ ପରିବାରକୁ ବିବାହ ପ୍ରସ୍ତାବ ଦେଇଥିଲେ। ମୁକେଶଙ୍କୁ ମଧ୍ୟ ନୀତା ବେଶ୍ ପସନ୍ଦ ଥିଲେ। କିଛିଦିନ ପର୍ଯ୍ୟନ୍ତ ଆଉ ନୀତାଙ୍କ ପକ୍ଷରୁ କିମ୍ବା ପରିବାର ପକ୍ଷରୁ କୌଣସି ଉତ୍ତର ଆସିଲାନି। କିନ୍ତୁ ମୁକେଶ ଚାହୁଁଥିଲେ ନୀତା ତାଙ୍କୁ ପ୍ରତ୍ୟକ୍ଷ ଭାବେ ଆସି ହଁ କୁହନ୍ତୁ। ସେ ତାଙ୍କ ମୁହଁରୁ ହଁ ଶୁଣିବା ପାଇଁ ଥରେ ଫିଲ୍ମ ହିରୋଙ୍କ ଭଳି ରାସ୍ତା ମଝିରେ ଗାଡ଼ି ଅଟକାଇ ପ୍ରପୋଜ କରିଥିଲେ। ଉତ୍ତର ନ ପାଇବା ଯାଏଁ ଗାଡ଼ି ଚଳାଇବେ ନାହିଁ ବୋଲି ବି କହିଥିଲେ। ମୁକେଶଙ୍କର ଏହି କଥା ଶୁଣି ହସିକି ହଁ କହି ଦେଇଥିଲେ ନୀତା ଅମ୍ବାନୀ। ବିବାହ ପରେ ନିଜ କାମ ଛାଡ଼ିବେ ନାହିଁ ବୋଲି ପୂର୍ବରୁ ସ୍ଥିର କରିଥିଲେ ନୀତା। ବିବାହ ପୂର୍ବରୁ ହିଁ ସେ ଶ୍ୱଶୁର ଧୀରୁଭାଇ ଅମ୍ବାନୀଙ୍କ ପାଖରେ ଏହି ସର୍ତ୍ତ ରଖିଥିଲେ। ଏହି ସର୍ତ୍ତରେ ହିଁ ମୁକେଶ ନୀତାଙ୍କ ବିବାହ ଅନୁଷ୍ଠିତ ହୋଇଥିଲା। ବିବାହ ପରେ ବି ନୀତା ରିଲାଏନ୍ସ ଫାଉଣ୍ଡେସନରେ ଅଧ୍ୟକ୍ଷା ଏବଂ ପ୍ରତିଷ୍ଠାତା ଭାବେ ଯୋଗ ଦେଇଥିଲେ। Bureau report, Prameya news 7.com।